ହାଇ ଫ୍ରେଣ୍ଡସ୍, welcome କରୁଛି ଆଉ ଏକ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଥିବେ, ମୁଁ ଦେଇ ଘରକୁ ଆସିଥିଲି। ତ ଦେଇ ଘରେ ପୂର୍ବ ଭିଡ଼ିଓରେ କହିଥିଲି କି ଦେଇ ଘରେ ବହୁତ ହି ଫଳ ଗଛ ଅଛି, ଯାହାକି ସେଉ, ଅଙ୍ଗୁର, ଡାଳିମ୍ବ, ସପେଟା, ବାଜା ଆମ୍ବ, ଯେଉଁଟା ମାନେ ତଳେ ଯେଉଁ ହୁଏ, କ'ଣ ତା ନା କାଜୁ। ଆଉ ଏପଟେ ଅଛି ଗଙ୍ଗା କୋଳି, ଯାହାକୁ ନାଟକୋଳି କୁହାଯାଏ ଆମ ଏପଟରେ। ତ ବହୁତ ହିଁ ଗଛ ଅଛି। ଆଉ କହିଥିଲି କି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ପୂର୍ବ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ତ ସେୟାର କରିପାରିନଥିଲି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହ ଏଇସବୁ ସବୁ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ସବୁ କି କି ଫଳ ଗଛ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା କୋଳି, ଯେଉଁଟାକି ନାଟକୋଳି କୁହାଯାଏ। ଏଇଟା ଫୁଲ ହେଇଛି ଆଉ ଛୋଟ ଛୋଟ ହିଁ ହେଇଛି। ଆଉ ତା ସାଇଡ଼୍ରେ ଏଇଟା ହେଉଛି ଯେଉଁ ବାଦାମ ବାଜା ଆମ୍ବ କୁହାଯାଏ, ଯେଉଁ କାଜୁ ହୁଏ ତଳେ ଯେଉଁ ସେଇ ଗଛ। ତା ସାଇଡ଼୍ରେ ଗୋଟେ ଅଛି ଆତ ଗଛ, ଆଉ ସେପଟେ ବି ଅଛି ଯେଉଁ ଜାମୁରୋଳ ଗଛ। ତ ପାଖକୁ ଯାଉଛି, ଆପଣଙ୍କୁ ଦେଖେଇବି କି କି ଗଛ ଅଛି। ଏଇଟା ଦେଖିପାରୁଥିବେ, ଏଇଟା କାଜୁଟା, ଏଇଟା ଯେଉଁ ହେଇଛି ସେ ଉପରେ ବଡ଼ ବଡ଼ ହେଇଛି, ଏଇ ଉପରେ ବଡ଼ ବଡ଼ ହେଇଛି। ଆଉ ସେପଟେ ଏଇଟା ହେଉଛି ଜାମୁରୋଳ ଗଛ, ଯେଉଁଟାକି ସେ ଯେଉଁ ଏଇ ଗଛଟା, ଏଇ ଗଛଟା ଜାମୁରୋଳ ଗଛ, ବହୁତ ହିଁ ଫୁଲ ହେଇଛି। ଯଦି ଆସେ କେବେ ଜାମୁରୋଳ ହେବା ଟାଇମ୍ର, ତ ଆପଣଙ୍କ ସହିତ ବି ନିଶ୍ଚୟ ସେୟାର କରିବି। ଆଉ ଏଇଟା ତ ଆତ ଗଛ, ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ଆତ ଗଛ ବୋଲି। ଆଉ ସେପଟେ ଅଛି ଗୋଟେ ଏପଟେ ଅଛି ଯେଉଁ ତେଜପତ୍ର ଗଛ। ଏଇଟା ହେଉଛି ତେଜପତ୍ର ଗଛ, ବହୁତ ଦିନ ପତ୍ର ହୁଏ, ଏବେ ଶୁଖିଯାଇଛି। ଏଇଟା ତା ଫଳ, ଏଇଟା ତା ଫଳ। ଆଉ ସେପଟେ ଅଛି ପେହଡ଼ା ଗଛ। ପେହଡ଼ା ଗଛ ବହୁତ ଥିଲା, ଏବେ ହାଣି ମାଣି ଦେଲେଣି। ଏଇଟା ହେଉଛି ପେହଡ଼ା ଗଛ, ଦେଖନ୍ତୁ ପେହଡ଼ା ଗଛ। ଆଉ ସେପଟେ ଅଛି, ଚାଲନ୍ତୁ ଦେଖେଇବି ଆଉ ସବୁ ଗଛ। ଏଇଟା ଆମ୍ବ, ଏଇଠି କମଳା ହେଇଛି। କମଳା ହେଇଛି। ଆଉ ଏଇଟା ହେଉଛି ଲିଚି ଗଛ। ଏଇଠି ଆପଣଙ୍କୁ ଦେଖାଉଛି, ଏଇଠି ଲିଚି ହେଇଛି, ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏଠି ଲିଚି ଦେଖିପାରୁଥିବେ, ତୋଳିକି ନେଇଯାଇଛନ୍ତି। ସାବିତ୍ରୀ ବ୍ରତ ପାଇଁ ସବୁ ନେଇଯାଇଛନ୍ତି ତୋଳି, ବହୁତ ସାରା ହୁଏ। ଆପଣମାନଙ୍କ ସହିତ ସେୟାର କରିବି। ପୂର୍ବ ବର୍ଷର ଗୋଟେ ଭିଡ଼ିଓ ଅଛି, ଆପଣଙ୍କ ସହିତ ସେୟାର କରିବି, ଦେଖିବେ। ବହୁତ ହିଁ ଲିଚି କୋଳି ହେଇଥିଲା, ଏ ବର୍ଷ ବି ହେଇଥିଲା, ସବୁ ସରିଗଲାଣି। ଡାଳିମ୍ବ ବି ଫୁଲ ଫୁଟିଛି, ଆପଣଙ୍କ ସହିତ ଦେଖେଇବି। ଦେଖିବେ ଡାଳିମ୍ବ କେମିତି ଫୁଲ ଫୁଟିଛି। ଡାଳିମ୍ବ ହେଇନଥିଲା, ତ ଏ ବର୍ଷ ଫାଷ୍ଟ ହେଇଛି। ଏଇ ଯେଉଁ ଦେଖୁଥିବେ, ଯେଉଁ ରେଡ଼୍ କଲର୍ ଫୁଲଟା, ତ ସେଇଟା ଡାଳିମ୍ବ ଗଛ। ଆଉ ସେଓ ଗଛ ଆର ବର୍ଷ ହେଇଥିଲା, ଏ ବର୍ଷ କାହିଁକି କଢ଼ ଫଡ଼ କିଛି ହେଇନି। ତ ସେଇଠି ଅଛି ସେଓ ଗଛଟା, ସେଇଠି ବୁଦା ବୁଦା ହେଇଛି, ତ ସେଥିପାଇଁ ମୁଁ ଯାଇପାରୁନି। ତ ସେଇଠି ସେଓ ଗଛଟା ଅଛି। ଚାଲନ୍ତୁ ଦେଖେଇବି ଏବେ ସପେଟା ଗଛ ଆଉ ଅଙ୍ଗୁର ଗଛ। ତ ଏଇ ସାଇଡ଼୍ରେ ହିଁ ଅଛି ସପେଟା ଗଛ, ଅଙ୍ଗୁର ଗଛ। ଏଇଟା ତାଙ୍କର କି ଫୁଲ ମୁଁ ତ ଜାଣିନି, ଯଦି ଆପଣମାନେ ଜାଣିଥିବେ କେହି କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା କି ଫୁଲ, କ'ଣ ଲମ୍ବା ଲମ୍ବା ହେଇଛି, ମୁଁ ଜାଣିନି ସେ ବିଷୟରେ କିଛି, କି ଫୁଲ କ'ଣ। ଆଉ ଏଠି ଅଛି, ଏଇଟା ହେଉଛି ସପେଟା ଗଛ। ଏଇଟା ଦେଖିପାରୁଥିବେ, ଏଇଟା ସପେଟା ଗଛ କେମିତି ଫଳିଛି, ଆପଣଙ୍କ ସହିତ ଦେଖେଇବି। ବାବା, ଏଇ ଦେଖନ୍ତୁ ସପେଟା। ଆପଣଙ୍କୁ କହିଥିଲି କି ଦେଖେଇବି ଯେଉଁ ଅଙ୍ଗୁର ଗଛଟା, ତ ଏଇଟା ହେଉଛି ଅଙ୍ଗୁର।
ମାଡ଼ିନି, ତ ସେଥିପାଇଁ ଫଳିନି। ତ ଫାଷ୍ଟ ଯେବେ ବାହା ହେଇକି ଆସିଥିଲା, ସେ ବର୍ଷ ହିଁ ଫଳିଥିଲା, ଦେଖିଥିଲି। ତ ସେଠି ଅଛି, ଦେଖେଇବି ଆପଣଙ୍କୁ। ଏଇଟା ବାତାଜି କମଳା ଗଛ। ଆଉ ଏଠି ଗୋଟେ ଲେମ୍ବୁ ଗଛ ଅଛି। ଲେମ୍ବୁ ତାର ଗୋଟେ ଗୋଟେ ହେଇଛି। ଆଉ ଏଇ ତ ସବୁ ଆପଣଙ୍କୁ ସେୟାର କଲି କି ଦେଇ ଘର ବାଡ଼ିରେ କ'ଣ କ'ଣ ସବୁ ଅଛି, ଆପଣଙ୍କ ସହିତ ସେୟାର କଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ କରିଦେବେ,